ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ମୁଁ ତପସ୍ୱିନୀ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ଅପଡ଼େଟ୍ କ'ଣ ଦେଉଛି, ଦିନର ଅପଡ଼େଟ୍। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ 4ଟା ଆଳୁ ନେଇଛି ଓ ଅଣ୍ଡା 4ଟା ନେଇଛି। ତ ଆମେ ଭଲ ଭାବରେ ସଫା କରିଦେବା ଆଳୁକୁ। ଆମେ ଏବେ ଅଣ୍ଡାକୁ ସିଝେଇ ନେଇଛେ, ତାକୁ 15 ମିନିଟ୍ ଛାଡ଼ିକି ଦେଖିବା। ଦେଖନ୍ତୁ, ମୁଁ ଏବେ ନେଇଛି ଗୋଟେ ବଡ଼ ସାଇଜ୍ ପିଆଜ ଆଉ ଗୋଟେ ବଡ଼ ସାଇଜ୍ ଟମାଟୋ ଆଉ ଗୋଟେ ରସୁଣ ଆଉ ଛୋଟ ଅଦା ଆଉ କିଛି ଜିରା ଆଉ ସୋରିଷ। ଏବେ ଚାଲନ୍ତୁ ମଗରେ ପୂରେଇ ନେବା, ଗ୍ରାଇଣ୍ଡର କରିଦେବା। ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଅଲ୍ ଆଇକନ୍ ବେଲ୍କୁ ମାରିଦେବେ। ଚାଲନ୍ତୁ, କଡ଼େଇ କଳା ତାତିଗଲାଣି, କିଛି ତେଲ ପକାଇ ନେବା। ଆଉ ଅଣ୍ଡା ଭଲ ଭାବରେ ସିଝି ଯାଇଛି, ତାକୁ ଛଡ଼େଇକି ଏବେ ହଳଦୀ ଲଙ୍କା ଗୁଣ୍ଡ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେବା ତେଲରେ। ଚାଲନ୍ତୁ ଫାଷ୍ଟ ଭାଜି ନେବା। ଗରମ ହେଇଗଲା, ଅଣ୍ଡାକୁ ଛାଣି ନେବା। ଅଣ୍ଡାକୁ ଆମେ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ତାପରେ ଅଣ୍ଡାକୁ ଆମେ କାଢ଼ି ନେବା। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି। ଆଉ ଗୋଟେ ସାଇଡ଼୍ ନଉଟେଇ ଦେବା। ଦେଖନ୍ତୁ, କଡ଼େଇରେ ସେଇ ତେଲ ଅଛି, ସେଇ ତେଲରେ ମୁଁ ପକାଇ ଦେଇଛି କିଛି ପିଆଜ କାଟିକି ରଖିଥିଲି। ଏବେ ଚାଲନ୍ତୁ ପିଆଜକୁ ଆମେ ଭଲ ଭାବରେ ଭାଜି ନେବା ଲାଲ ହେଲା ପର୍ଯ୍ୟନ୍ତ। ପିଆଜ ହେଇ ଆସିଲା ପରେ ଆମେ ଟମାଟୋକୁ ପକାଇଦେବା। ଟମାଟୋକୁ ବି ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଟମାଟୋ ପୁରା ସଫ୍ଟ ହେଇଗଲାଣି। ଟିକେ ଆଗରୁ ମୁଁ ଗୋଳେଇକି, 10 ମିନିଟ୍ ଆଗରୁ ମୁଁ ଗୋଳେଇକି ରଖିଥିଲି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମିଟ୍ ମସଲା। ତାକୁ ଆମେ ଭଲ ଭାବରେ ଏଠି କଷେଇ ନେବା କିଛି ସମୟ। ସୋରିଷ, ଜିରା ସବୁ ଯେଉଁ ପେଷ୍ଟ କରିକି ରଖିଥିଲି, ତାକୁ ତାପରେ ଆମେ ଦେଇଦେବା। ସେ ମସଲା ହେଇଗଲା ପରେ ଆଳୁକୁ ମୁଁ ଯେବେ ଛଡ଼େଇ ଦେଇଛି, ମସଲାଟା ପକାଇଦେବି। ମସଲା କେତେ ସୁନ୍ଦର ଭାବରେ ହେଇଯାଇଛି। କିଛି ସମୟ ପରେ କଷିଲା ପରେ ସେ ସୋରିଷ ମସଲା ମୁଁ ଦେଇଦେବି। ସୋରିଷ ମସଲାକୁ 2 ମିନିଟ୍ ଖଣ୍ଡେ କଷିବି। 2ରୁ 3 ମିନିଟ୍ ଖଣ୍ଡେ ଭଲ ଭାବରେ କଷି ନେବେ। ତାପରେ ଆମର ଯେତିକି ଗ୍ରେଭି ଦରକାର ଆମେ ଦେଇଦେବା, କାରଣ ମୁଁ ଟିକେ ଅଧିକ ଗ୍ରେଭି ନେଇଛି, କାରଣ ଆମର ଭାତ ଖାଇବୁ, ସେଥିପାଇଁ ଲଞ୍ଚ ଟାଇମ୍। ଦେଖନ୍ତୁ, ଆଉ କିଛି ଲୁଣ ପକାଇଦେବା ସ୍ୱାଦ ଅନୁସାରେ।
ତରକାରୀ ବହୁତ ସୁନ୍ଦର ଭାବରେ ଫୁଟିଗଲାଣି।
ଗ୍ରେଭି ଭଲ ଭାବରେ ଫୁଟି ଆସିଲାଣି।
ଏବେ ଆମେ ପକାଇଦେବା ଯେଉଁ ଭାଜିକି ରଖିଥିଲୁ ଅଣ୍ଡାକୁ।
ଟିକେ ଅଣ୍ଡା ପକାଇଦେବା। ଅଣ୍ଡା ମିଶିଗଲା ପରେ ତାର ଫ୍ଲେଭର୍ ଆସିଯିବ।
ଅଣ୍ଡା ଆଉ
ଅଣ୍ଡା କେତେ ସୁନ୍ଦର ଭାବରେ ଭାଜି ହେଇଯାଇଛି। ତାପରେ କିଛି ମେଥି ପତ୍ର ପକାଇଦେବା। ଦେଖନ୍ତୁ, ତରକାରୀ ଭଲ ଭାବରେ ଫୁଟିଗଲାଣି। ତରକାରୀ ଏବେ ରେଡ଼ି। ଆପଣଙ୍କର ଯଦି କମ୍ ଗ୍ରେଭି, କମ୍ ଗ୍ରେଭିରେ ଅଣ୍ଡା ତରକାରୀ ବହୁତ ଟେଷ୍ଟି ଲାଗେ, ବେସର ତରକାରୀ। ଆମେ କାରଣ ଭାତ ଖାଇବୁ, ଲଞ୍ଚ ଟାଇମ୍ଟା, ସେଥିପାଇଁ ମୁଁ ଟିକେ ଅଧିକ ଗ୍ରେଭି ରଖିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଯେମିତି ଖାଇବା ପାଇଁ ବି ସେମିତି ଟେଷ୍ଟି। ଏବେ ତ ମୁଁ ବାହାର କରିଦେଲି।
ଗରମ ଗରମ ଏବେ ଭାତ ଖାଇବା, ଗରମ ଭାତରେ ଆଉ ଟିକେ ସାଲାଡ଼। ଚାଲନ୍ତୁ, ମୋର ତ ବେସର ଦିଆ ଅଣ୍ଡା ତରକାରୀ ରେଡ଼ି। ମୋ ଭିଡ଼ିଓକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ପ୍ଲିଜ୍।